ଯେତେବେଳେ ଗୋଟେ ପିଲାଟି ଜନ୍ମ ହୁଏ, ସେତେବେଳେ ବାପା ମା' ମାନେ ବହୁତ ଖୁସି ଥାଆନ୍ତି। ସେ ଝିଅ ହଉ କି ପୁଅ ହଉ, ବାପା ମାନେ କୁହନ୍ତି, ଆମ ଦୁଃଖ ଗଲା, ଆମେ ବୁଢ଼ା ବୁଢ଼ୀ ହେଲେ ଆମ ପାଖରେ ରଖିବ, ଆମ ସେବା କରିବ। କେତେ ଆଶା ନେଇଥାନ୍ତି। ପୁଅଟେ ହେଲେ ଭାବନ୍ତି ମଲେ ଆମ ମୁହଁରେ ଟିକେ ନିଆଁ ଦେବ, ପୁଅର କର୍ତ୍ତବ୍ୟ କରିବ। କେତେ କ'ଣ ଆଶା ନେଇ ବାପା ମା' ମାନେ ତାକୁ ଛୋଟରୁ ବଡ଼ କରନ୍ତି, କେତେ ଦୁଃଖ କଷ୍ଟ ସହନ୍ତି। ସେଇ ପିଲା ହାତ ଧରି ସେ ଚାଲି ଶିଖାନ୍ତି। କେତେ ଅଳି ଅଝଟ ଯାହା ବି କଲେ ମା ବାପାମାନେ ସବୁ ଆଣିକି ଦିଅନ୍ତି। ଗୋଟେ ମାଆକୁ ତା ଛୁଆ ଛୋଟବେଳେ କେତେ ହଇରାଣ କରେ, କିନ୍ତୁ ଗୋଟେ ମା କେବେ ବି ତା ମୁହଁରେ କିଛି କୁହେନି, ସବୁ ସହିଯାଏ। ସେ ବରଂ ଖୁସି ହୁଏ, କୁହେ ମୋ ଛୁଆ ମୋ ସାଙ୍ଗରେ ଖେଳୁଛି। କେତେ ଆଶା ନିଏ। ଖାଲି ସିଏ ନୁହଁ, ତା ପାଖ ପଡ଼ିଶା ସମସ୍ତଙ୍କୁ ସେ ତା ପୁଅକୁ ନେଇକି ତା ଝିଅକୁ ନେଇକି ଗର୍ବ କରେ। କିନ୍ତୁ ସେ ପୁଅ ବଡ଼ ହୁଏ, କାହା ପ୍ରେମରେ ପଡ଼ିଯାଏ, ଖରାପ ଲୋକଙ୍କ ସାଙ୍ଗରେ ମିଶେ। ଏମିତି ବହୁତ ଝିଅମାନେ ଅଛନ୍ତି ଯେଉଁ ଝିଅମାନେ ଘରକୁ ଭାଙ୍ଗି ଦିଅନ୍ତି, ବହୁତ ଝିଅମାନେ ଅଛନ୍ତି ଘରକୁ ସଜାଡ଼ନ୍ତି। ସେ ଛାଡ଼ ତ, ଯେଉଁ ଝିଅମାନେ ପୁଅମାନଙ୍କ ପ୍ରେମରେ ପୁଣି ପଡ଼ିଯାଆନ୍ତି, ଉଭୟ ପୁଅ ଝିଅ ବୁଲନ୍ତି, ସବୁକିଛି କରନ୍ତି, କିନ୍ତୁ ସେଇ ପୁଅ ଝିଅକୁ ଇମ୍ପୋର୍ଟାନ୍ସ ଦିଏ, ମା ବାପାକୁ ନୁହଁ। ସେତେବେଳେ ଝିଅ ତା ପାଇଁ ସବୁକିଛି ହେଇଯାଏ। ସେ ଝିଅ ପାଇଁ ସବୁକିଛି କରିପାରିବ, କିନ୍ତୁ କେବେ ମାଆର ଦୁଃଖ ବାପାର ଦୁଃଖ ପଚାରିବନି। ସେ ବହୁତ ବଦଳିଯାଏ। ସେତେବେଳେ ସିଏ ନିଶାଗ୍ରସ୍ତ ହେଇଯାଏ, ମଦ, ସିଗାରେଟ୍, ଗଞ୍ଜେଇ ଏମିତି ଅନେକ ଖରାପ ଜିନିଷ ସେ ଖାଏ। ଆଉ ଯଦି ପଇସା ମାଗେ, ଯଦି ଘର ଲୋକ ତାକୁ ପଇସା ନ ଦିଅନ୍ତି, ସେତେବେଳେ ବାପା ମାଆକୁ ସେ ବାଡ଼ାଏ, ତାକୁ ବହୁତ ଟର୍ଚର୍ କରେ, କାରଣ ସେତେବେଳେ ସେ ଖରାପ ବାଟକୁ ଚାଲିଯାଏ। ଆଉ ତାହା ପାଇଁ ନିଶା, ପ୍ରେମ ଏସବୁ ସବୁ କିଛି, ଆଉ ବାପା ମାଆମାନଙ୍କୁ ସେ ପଚାରେନି। ବୁଢ଼ା ହେଇଗଲା ପରେ ବାପା ମାଆକୁ ସେ ବୃଦ୍ଧାଶ୍ରମକୁ ପଠାଇଦିଏ, ପାଖରେ ରଖେନି। ଯଦି ରୁଗଣା ବାପା ମା' ପାଖରେ ଥାଆନ୍ତି, ତାକୁ ବହୁତ ଏଡ଼ିଟେଡ଼ ଲାଗେ। ଯଦି ସେତେବେଳେ ମା ବାପା ଟିକେ କାଶି ଦିଅନ୍ତି କି ତାଙ୍କ ଦେହ ଖରାପ ହେଇଯାଏ, କେତେ କ'ଣ କୁହନ୍ତି। ସେତେବେଳେ ଛୁଆମାନେ ବଦଳି ଯାଆନ୍ତି। ସେତେବେଳେ ଲାଗେ ବାପା ମା ତାଙ୍କ ପାଇଁ ବୋଝ। କିନ୍ତୁ ଯାହା ପାଖରେ ବାପା ମା ନାହିଁ, ତାକୁ ଥରେ ପଚାର କେମିତି ଲାଗେ। ଯାହା ପାଖରେ ମା ନାହିଁ, ତାକୁ ଥରେ ପଚାର। ଆଉ ଯେଉଁ ମାଆକୁ ଥରେ ପଚାର, ତାକୁ ଜନ୍ମ ଦେଇଥିବ। ଯେତେବେଳେ ଗୋଟେ ଛୁଆ ତା ମା ପେଟରେ ଥାଏ, କେତେ କଷ୍ଟ ସହିଥାଏ, ତା ମା ତାକୁ ଜନ୍ମ ଦିଏ, ଦୁନିଆକୁ ଆଣେ, ସେତେବେଳେ କ'ଣ ବାପା ମା ଛୁଆକୁ ପର କରିଦିଅନ୍ତି? କିନ୍ତୁ ସେଇ ପିଲା ଯେତେବେଳେ ବଡ଼ ହୁଏ, ବାପା ମାଆକୁ ପର କରିଦିଏ। କାହିଁକି ତମେ ବୁଝୁନ ଯେ ଦୁନିଆରେ ବାପା ମାଆଠୁ ବଡ଼ ଠାକୁର କେହି ନୁହେଁ? ତ ମନ୍ଦିରକୁ ଯାଉଛ, ଠାକୁରକୁ ଯାହା କିଛି ମାଗୁଛ, ମିଳୁଛି କି ନ ମିଳୁଛି ମୁଁ ଜାଣିନି, କିନ୍ତୁ ଗୋଟେ ପିଲା ତା ବାପା ମାଆକୁ ଯାହା କିଛି ମାଗୁ, ସେ ଯେମିତି ବି ଆଣିକି ସେ କିଛି ଦିଅନ୍ତି। କାରଣ ବାପା ମା ହେଉଛନ୍ତି ଚଳନ୍ତା ଠାକୁର, କେବେ ତାଙ୍କୁ କେହି କଷ୍ଟ ଦିଅନ୍ତୁନି।